ରାଜଧାନୀରେ ସେକ୍ସ ରାକେଟ୍ର ଗୁମର ଖୋଲୁଛି କମିଶନରେଟ୍ ପୋଲିସ। କିଙ୍ଗପିନ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି କ୍ୟାପିଟାଲ ଥାନା ପୋଲିସ। ଆଉ ଏହାରି ଭିତରେ ସାଇଣ୍ଟିଫିକ୍ ଟିମ୍ ଜରିଆରେ ତଦନ୍ତ ଆରମ୍ଭ କରିଛି ତଦନ୍ତକାରୀ ଟିମ୍। ଗତକାଲି ଯେଉଁ ସ୍ଥାନରେ ସେକ୍ସ ରାକେଟ୍ ଠାବ ହୋଇଥିଲା, ସେହିଠି ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରିଛି। ବାରିକ ବାବୁଙ୍କୁ ଧର, କିଏ ସେ ବାରିକ ବାବୁ ଯିଏ ବିଭିନ୍ନ ରାଜ୍ୟରୁ ଝିଅଙ୍କୁ ଆଣି ଅନୈତିକ କାରବାରରେ ଲଗାଉଥିଲା? ତୁରନ୍ତ ତାଙ୍କୁ ଗିରଫ କରିବା ପାଇଁ ପୋଲିସ ପାଖରେ ଦାବି ରଖିଛନ୍ତି ସ୍ଥାନୀୟ ଲୋକେ। ଲକ୍ଷ୍ମୀସାଗର ଲୋକେ କହିଛନ୍ତି, ଘରକୁ ସିଲ୍ କରାଯାଉ ଏବଂ ମୁଖ୍ୟ ଅଭିଯୁକ୍ତକୁ ତୁରନ୍ତ ଗିରଫ କରାଯାଉ।
ଯେତେବେଳେ ସେକ୍ସ ସ୍କାଣ୍ଡାଲର ଇଣ୍ଟରଷ୍ଟେଟ୍ ଲିଙ୍କ ଆସିଛି, ସେତେବେଳେ ଛାନଭିନ ଚାଲିଛି। ଆମେ ଆପଣଙ୍କୁ ଟିକେ ଦେଖିବା ପାଇଁ ଚାହୁଁଛୁ ଭିଜୁଆଲ ଯେ କିଭଳି ଭାବରେ ଛାନଭିନ ଚାଲିଛି ସାଇଣ୍ଟିଫିକ୍ ଟିମ୍ର। ଆଉ ଇଏ ରହିଛି ତାଜା ଚିତ୍ର, କାରଣ ଆପଣ ଏମିତି ପୁରା ମପା ମାପଚୁପ ଚାଲିଛି ଏବଂ ତା ସାଙ୍ଗରେ ମଧ୍ୟ ଗୁଡ଼ାଏ ଇନଷ୍ଟ୍ରୁମେଣ୍ଟ ରହିଛି, ତେଣୁ ଯାହାର ମଧ୍ୟ ପୁରା କଡ଼ାକଡ଼ି ଯାଞ୍ଚ ଚାଲିଛି। ଆପଣ ଜାଣିଛନ୍ତି, ଯେତେବେଳେ ଗତକାଲି ଏଇଭଳି ଭାବରେ ଗୋଟେ ସଙ୍ଗୀନ ଆରୋପ ଆସିଥିଲା ଦୁଷ୍କର୍ମ ଘଟଣାରେ, ତେଣୁ ସେତେବେଳେ ମଧ୍ୟ ଏହାକୁ ନେଇକି ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପୋଲିସ ସହାୟତାରେ ଏହାକୁ ପୁରା କଡ଼ାକଡ଼ି କରୁଛି। ତେଣୁ ଇଏ ରହିଛି ମୋଟାମୋଟି ଭାବରେ ଭୁବନେଶ୍ୱର ଲକ୍ଷ୍ମୀସାଗର ଷ୍ଟେଜ୍ 2ରେ ଯେଭଳି ଭାବରେ ଗତକାଲି ସଙ୍ଗୀନ ଅଭିଯୋଗ ଆସିଥିଲା, ସେ ଅଭିଯୋଗ ଆଧାରରେ ପୋଲିସ ଯେତେବେଳେ ଇନକ୍ୱାରି କରୁଥିଲା, ଏ ଇନକ୍ୱାରିରେ ମଧ୍ୟ ନୂଆ ନୂଆ ରୋଚକ ତଥ୍ୟ ସାମ୍ନାକୁ ଆସିଥିଲା। ତେଣୁ ଏଇ ଘଟଣାରେ ମଧ୍ୟ 4 ଜଣଙ୍କୁ ଗିରଫ କରିଥିଲା ପୋଲିସ। ତେଣୁ ସବୁଠୁ ବଡ଼ କଥା ହେଉଛି କି କିଙ୍ଗପିନ୍ ହୁଅନ୍ତୁ ଏବଂ ଏପଟେ ମଧ୍ୟ ଯଦି ଆମେ କହିପାରିବା ଘର ଓନର ହୁଅନ୍ତୁ ଏବଂ ଅନ୍ୟପଟେ ସହଯୋଗୀ କଥା ହୁଅନ୍ତୁ, ତେଣୁ ଏ ସବୁକୁ ନେଇକି ବର୍ତ୍ତମାନ ପୋଲିସ ଏବେ ଛାନଭିନ ଆରମ୍ଭ କରିଛି। ତେଣୁ ଆମେ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛୁ ଯେ କିଭଳି ଭାବରେ ଯେଉଁ ଇନଷ୍ଟ୍ରୁମେଣ୍ଟ ରହିଛି ବା ଉପକରଣ, ତେଣୁ ଯେତେବେଳେ ସଙ୍ଗୀନ ଆରୋପ ଆସିଲା, ତେଣୁ ତାକୁ ଭିତ୍ତି କରି ସାଇଣ୍ଟିଫିକ୍ ଟିମ୍ ମଧ୍ୟ ବର୍ତ୍ତମାନ ଯାଞ୍ଚ କରୁଛି ବା କଡ଼ାକଡ଼ି ଏ ସଂକ୍ରାନ୍ତରେ ଇନଭେଷ୍ଟିଗେସନକୁ ବ୍ୟାପକ କରିଛି। ତେଣୁ ଜାଣିଛନ୍ତି ଯେ କିଭଳି ଭାବରେ ପାଖରେ ଲକ୍ଷ୍ମୀସାଗର ଥାନା ପୋଲିସ ସେ ନାକ ତଳେ ଏଠି କିଭଳି ଭାବରେ ଗୋଟେ ଯୌନ ବ୍ୟଭିଚାର ଚାଲିଥିଲା ବା ଏଠି ସେକ୍ସ ସ୍କାଣ୍ଡାଲ ଚାଲିଥିଲା, ତେଣୁ ତାର ମଧ୍ୟ ଗୋଟେ ଜ୍ୱଳନ୍ତ ଉଦାହରଣ ସାମ୍ନାକୁ ଆସିଛି। ତେଣୁ ଯାହାକୁ ଭିତ୍ତି କରିକି ମଧ୍ୟ ସ୍ଥାନୀୟ ଲୋକଙ୍କ ଭିତରେ ମଧ୍ୟ ଗୋଟେ ମିଶ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା ବା ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ତେଣୁ ଏହାକୁ ମଧ୍ୟ ସବୁ ମହଲରୁ ମଧ୍ୟ ନିନ୍ଦା କରାଯାଇଥିଲା। ତେଣୁ ଏଭଳି ପରିପ୍ରେକ୍ଷୀରେ ତେଣୁ ଆମେ ଜଣାଇବା ପାଇଁ ଚାହୁଁଛୁ ଆପଣଙ୍କୁ ଯେ ବର୍ତ୍ତମାନ ପୋଲିସ ଏଠି ପହଞ୍ଚି ଏଠି ଘଟଣାସ୍ଥଳରେ ପହଞ୍ଚିଛି, ଗୁଡ଼ାଏ ଏଭିଡେନ୍ସ କଲେକ୍ଟ କରୁଛି। କାରଣ ଏବଂ ଯେଉଁ ଜାଣିଛନ୍ତି ଏଠି ଯେଉଁ ଉପକରଣ ରହିଛି, ସେ ଉପକରଣକୁ ବର୍ତ୍ତମାନ ପୋଲିସ ନିଜେ ଇନଭେଷ୍ଟିଗେସନରେ କିଭଳି ସହାୟକ ହୋଇପାରିବ ବା ସହଯୋଗ ହୋଇପାରିବ, ତେଣୁ ସେ ସଂକ୍ରାନ୍ତରେ ବର୍ତ୍ତମାନ ସବୁ ଇନଷ୍ଟ୍ରୁମେଣ୍ଟକୁ ଦେଖୁଛି ପୋଲିସ। ଆପଣ ଜାଣିଛନ୍ତି ଶାଢ଼ୀଠୁ ଆରମ୍ଭ କରି ଏପଟେ ଅନ୍ୟାନ୍ୟ ଉପକରଣ ରହିଛି, ତେଣୁ ତାକୁ କିଭଳି ଭାବରେ ବ୍ୟବହାର କରାଯାଉଥିଲା, କେଉଁଠୁ ଆସୁଥିଲା ଏବଂ ଏହା ମଧ୍ୟ ପୋଲିସ ଇନକ୍ୱାରିରେ ଗୋଟେ ବଡ଼ ସହାୟକ ହେବ। ତେଣୁ ଯାହାକୁ ନେଇକି ମଧ୍ୟ ପୋଲିସ ବର୍ତ୍ତମାନ ଛାନଭିନ କରୁଛି ବା ବ୍ୟାପକ କରୁଛି ଇନଭେଷ୍ଟିଗେସନକୁ। ତେଣୁ ଆପଣ ଜାଣିଛନ୍ତି ଯାହା ବି ଏଠି ଏଭିଡେନ୍ସ କଲେକ୍ଟ କରିବ ପୋଲିସ, ତାହା ମଧ୍ୟ କୋର୍ଟରେ ପ୍ରଡ୍ୟୁସ୍ କରିବାର ସହାୟକ ହୋଇପାରିବ ଏବଂ ଏ ସଂକ୍ରାନ୍ତରେ ମଧ୍ୟ ପୋଲିସ ଯାହାକୁ ନେଇକି ମଧ୍ୟ ବ୍ୟାପକ କରୁଛି ବର୍ତ୍ତମାନ ଇନଭେଷ୍ଟିଗେସନକୁ। ତେଣୁ ସବୁଠୁ ବଡ଼ କଥା ହେଉଛି କି ଯେ ଯେତେବେଳେ ଏଠି ଚାଲିଥିଲା ଗୋଟେ ଇଣ୍ଟରଷ୍ଟେଟ୍ ଲିଙ୍କ ପାଇ ଜାଣିବାକୁ ପାଇଛି ପୋଲିସ, ତେଣୁ ତାକୁ ଭିତ୍ତି କରିକି ମଧ୍ୟ ପୋଲିସ ମଧ୍ୟ ଗୁଡ଼ାଏ ବିଷୟକୁ ବର୍ତ୍ତମାନ ନିଜ କଷ୍ଟଡି ଭିତରକୁ ନେଇଛି। ତେଣୁ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛୁ ଏଠି କିଛି ବ୍ୟାଙ୍କର ଏଇ ଯେଉଁ ବର୍ତ୍ତମାନ ପାଇଛି ନକଲ ପାଇଛି ପୋଲିସ, ଯେତେବେଳେ ପିଏନ୍ବିର ମଧ୍ୟ ତଥ୍ୟ ପାଇଛି ପୋଲିସ, ତେଣୁ ପ୍ରକୃତରେ ଏହା କେତେ ସତ୍ୟ, ତେଣୁ ତା ପରବର୍ତ୍ତୀ ସମୟରେ ଇନଭେଷ୍ଟିଗେସନ ପରେ ସ୍ପଷ୍ଟ ହେବ। କିନ୍ତୁ କଥା ହେଉଛି ଯେତେବେଳେ ATM ଆପଣ ଜାଣିଛନ୍ତି ପଇସା ଉଠାଣ ବେଳେ ଏଇ ଯେଉଁ ପ୍ରକାର ତଥ୍ୟ ସାମ୍ନାକୁ ଆସିଛି, ଏହା ମଧ୍ୟ ଗୋଟେ ରୋଚକପୂର୍ଣ୍ଣ। ଇଏ କେଉଁଠୁ କେତେବେଳେ କେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି, ତେଣୁ ତା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। ଏବଂ ଦ୍ୱିତୀୟ କଥା ହେଉଛି ଆମେ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛୁ ଇଏ ଯେଉଁ ବର୍ତ୍ତମାନ ରହିଛି ଏ ଭିତରର ଯେଉଁ ପରିବେଶ, ଏ ପରିବେଶ ନିହାତି ଭାବରେ ଏ କେଉଁଠି ନା କେଉଁଠି ଗୋଟେ ସନ୍ଦେହ ସୃଷ୍ଟି କରିଛି। ତେଣୁ ଗତକାଲି ଯେତେବେଳେ ପୋଲିସ ଇନଭେଷ୍ଟିଗେସନ କରୁଥିଲା ଏବଂ ସେତେବେଳେ ଜାଣିବାକୁ ପାଇଥିଲା ଯେ ଦୁଷ୍କର୍ମ ଘଟଣାରେ କିଭଳି ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି, ତେଣୁ ଆଜି ମଧ୍ୟ ଅନୁରୂପ ଭାବରେ ଏଭଳି ଗୋଟିଏ ସାଇଣ୍ଟିଫିକ୍ ଟିମ୍ ଆସି ବର୍ତ୍ତମାନ ପୋଲିସ ମାଧ୍ୟମରେ ବର୍ତ୍ତମାନ ଇନଭେଷ୍ଟିଗେସନକୁ ବ୍ୟାପକ କରିଛି। ଏବେ କିନ୍ତୁ କଥା ହେଉଛି ପୋଲିସ ବର୍ତ୍ତମାନ ସବୁ ଦିଗକୁ ନେଇକରି ବର୍ତ୍ତମାନ ଛାନଭିନ ଆରମ୍ଭ କରୁଛି। କାହିଁକି ନା ଇଏ ନିହାତି ଭାବରେ ଯେତେବେଳେ ଭୁବନେଶ୍ୱରରେ ଏଭଳି ଗୋଟିଏ ସଙ୍ଗୀନ ଆରୋପ ଆସିଲା ଏବଂ ଯାହାକୁ ଭିତ୍ତି କରିକିରି ପୋଲିସ ବର୍ତ୍ତମାନ ଇନଭେଷ୍ଟିଗେସନକୁ ବ୍ୟାପକ କରିଛି। କାହିଁକି ନା ସାଇଣ୍ଟିଫିକ୍ ଟିମ୍ ଯାହା ବର୍ତ୍ତମାନ ଇନଭେଷ୍ଟିଗେସନ କରିବ, ତେଣୁ ତାହା ମଧ୍ୟ ବିଶେଷ ଭାବରେ ସହାୟକ ହେବ ଯେତେବେଳେ ଇନକ୍ୱାରିରେ। ତେଣୁ ଇନକ୍ୱାରିକୁ ବର୍ତ୍ତମାନ ଅତି କ୍ରିୟାଶୀଳ କରିଛି ସାଇଣ୍ଟିଫିକ୍ ଟିମ୍ ଏବଂ ଯେଉଁଠି ସମ୍ପୂର୍ଣ୍ଣ ଭାବରେ ଯେଉଁ କ'ଣ କ'ଣ ସବୁ ଇନଷ୍ଟ୍ରୁମେଣ୍ଟ ବ୍ୟବହାର କରାଯାଉଥିଲା, ଏସବୁ କେଉଁଠୁ ଆସୁଥିଲା ଏବଂ ଇଏ ଘର ବର୍ତ୍ତମାନ ମାପଚୁପ ଚାଲିଛି ଏକ ପ୍ରକାର। ଯେତେବେଳେ ସାଇଣ୍ଟିଫିକ୍ ଟିମ୍ ଇନକ୍ୱାରି କରେ, ସବୁ ଦିଗକୁ ତର୍ଜମା କରିଥାଏ। ତେଣୁ ଇଏ ମଧ୍ୟ ଗୋଟେ ବଡ଼ ଦିଗ ରହିଛି ଇନକ୍ୱାରିର। ତେଣୁ ଏଥିପାଇଁ କାରଣ ଯେତେବେଳେ ଆପଣ ଜାଣିଛନ୍ତି, ପ୍ରଥମେ ଆସିଲା ଦୁଷ୍କର୍ମ କଥା, ତାପରେ କୁହାଗଲା ପ୍ରଲୋଭିତ କରାଇକି ସେମାନଙ୍କୁ ବିଭିନ୍ନ କାମରେ ଲଗାଇବା ପାଇଁ କୁହାହେଉଥିଲା। ଏବଂ ଅପରପକ୍ଷରେ ଆମେ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛୁ, ଯେତେବେଳେ ବିଭିନ୍ନ ଦିଗକୁ ନେଇକରି ପୋଲିସ ଇନକ୍ୱାରି କରୁଥିଲା, ତା ପରବର୍ତ୍ତୀ ସମୟରେ ମଧ୍ୟ ଅନେକ ତଥ୍ୟ ସାମ୍ନାକୁ ଆସିଲା। ଇଏ ରହିଛି ମୋଟାମୋଟି ଭାବରେ ପୋଲିସ ଇନକ୍ୱାରିର ଦିଗ। କିନ୍ତୁ କଥା ହେଉଛି ଏଠି ପାଖରେ ପୋଲିସ ଷ୍ଟେସନ, କିନ୍ତୁ ଏଠି ଚାଲିଥିଲା ଗୋଟେ ଯୌନ ବ୍ୟଭିଚାର ବା ଏଠି ଗୋଟେ ସେକ୍ସ ସ୍କାଣ୍ଡାଲ। ତେଣୁ ଇଏ ନିହାତି ଭାବରେ ପୋଲିସର ପାରିବା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।